ନୂଆହତା ଗ୍ରାମପଞ୍ଚାୟତର କିଛି ଅଞ୍ଚଳକୁ କ୍ୟାଣ୍ଟନମେଣ୍ଟ ଜୋନର ଘୋଷଣା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ
କ୍ୟାଣ୍ଟନମେଣ୍ଟ ଜୋନ୍ ଘୋଷଣା କରାଗଲା, ଏଇଟା କେତେ ଦିନ ପାଇଁ ଆଉ କେଉଁ କେଉଁ ପ୍ରକାର ଉଦ୍ଦେଶ୍ୟ ଅଛି?
ଏଇଟା 7 ଦିନ ପାଇଁ ବର୍ତ୍ତମାନ କରାହେଉଛି।
ଆଚ୍ଛା, ଏ ଯେଉଁ ମନେକର ଯେଉଁ କ୍ୟାଣ୍ଟନମେଣ୍ଟ ଜୋନ୍ ହେଲା ପରେ ଏମାନଙ୍କର ଖାଦ୍ୟ ପାନୀୟ ବିଷୟରେ କ'ଣ କେମିତି ସୁବିଧା କରାଯାଇଛି?
ଖାଦ୍ୟ ପାନୀୟ ତାଙ୍କୁ ଯାହା
ଅଚାନକ ତ ଏଇଟା କ୍ୟାଣ୍ଟନମେଣ୍ଟ ଜୋନ୍ ଘୋଷଣା ହେଲା ବୋଲି ଆମେ ଶୁଣି ପାଉଛୁ।
ହଁ।
ଆମର ଯେଉଁ ଜନବସତି ଅଛନ୍ତି, ତାଙ୍କ ପାଇଁ ଖାଦ୍ୟ ପାନୀୟ କ'ଣ ସୁବିଧା ଅଛି?
ହଁ, ଯାହା ଦରକାର ତାଙ୍କୁ ସେ ତାଙ୍କର ଯେଉଁମାନେ ଭଲାଣ୍ଟିୟର ମାନେ ରହିବେ, ସେମାନଙ୍କୁ ସେ ଜଣାଇବେ, ସେମାନେ ଆଣିକି ତାଙ୍କୁ ଯୋଗାଇ ଦେବେ। ପ୍ରଶାସନ ବି ଅଛି, ପୋଲିସ ବି ଅଛନ୍ତି, ସବୁ ପ୍ରକାର ସହଯୋଗ କରାଯିବ।
ଧନ୍ୟବାଦ। ଆମର ଯେଉଁ ନୂଆହତା ଗ୍ରାମପଞ୍ଚାୟତର ଗଣ୍ଠିଗାଡ଼ି ଗାଁରେ ଆଜି କ୍ୟାଣ୍ଟନମେଣ୍ଟ ଜୋନ୍ ଘୋଷଣା କରାଗଲା, ଏହାପରେ ଆମର ଗ୍ରାମବାସୀ ଓ ତାଙ୍କର ସ୍ୱାସ୍ଥ୍ୟ ପାନୀୟ, ଖାଦ୍ୟ ପାନୀୟ, ଏହା ଉପରେ ଆପଣ ଟିକେ କିଛି କୁହନ୍ତୁ।
ନୂଆହତା ଗ୍ରାମପଞ୍ଚାୟତର ଗଣ୍ଠିଗାଡ଼ିଆ ଗ୍ରାମରେ ଅଧିକରୁ ଅଧିକ ମାତ୍ରାରେ କରୋନା ସଂକ୍ରମିତ ବିଗତ 2-4 ଦିନ ହେଲାଣି ପରିଲକ୍ଷିତ ହୋଇଛନ୍ତି। ତେଣୁ ସେହି ଉଦ୍ଦେଶ୍ୟରେ ତାଙ୍କ ପାଇଁ, ତାଙ୍କ ଜୀବନର ସୁରକ୍ଷା ପାଇଁ ଆମେ ଗଣ୍ଠିଗାଡ଼ିଆ ଗ୍ରାମକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛୁ ଏବଂ ଗ୍ରାମବାସୀଙ୍କର ସମସ୍ତ ସହଯୋଗ ତା ପଛରେ ଅଛି। ଆମେ କିଛି ଭଲାଣ୍ଟିୟରକୁ ତା ପାଇଁ ନିଯୁକ୍ତି କରିଛୁ, ଯେଉଁ ଭଲାଣ୍ଟିୟର ମାନେ କି ସେମାନଙ୍କର ପାନୀୟ ଜଳ, ମେଡ଼ିସିନ, ପନିପରିବା ଏବଂ ରାସନ ସାମଗ୍ରୀ ମଧ୍ୟ ଆଣିକି।
ସୂଚନା ମୁତାବକ, ନୂଆହତା ପଞ୍ଚାୟତର ଗଣ୍ଠିଗାଡ଼ିଆ, ଜୁରାଗାଡ଼ିଆ ଅଞ୍ଚଳରେ ସଂକ୍ରମିତ ହୋଇଥିବାରୁ ଆଜି ବଅଁରପାଳ ତହସିଲଦାର, ବିଡିଓ, ପଞ୍ଚାୟତର ସରପଞ୍ଚ, ଗ୍ରାମବାସୀଙ୍କର ଉପସ୍ଥିତରେ ଗ୍ରାମକୁ ନାକାବନ୍ଦୀ କରି ଗ୍ରାମକୁ କ୍ୟାଣ୍ଟନମେଣ୍ଟ ଜୋନରେ ଘୋଷଣା କରିଛନ୍ତି। ଗ୍ରାମବାସୀଙ୍କୁ ଖାଦ୍ୟ, ପାନୀୟ, ସ୍ୱାସ୍ଥ୍ୟର ସବୁ ପ୍ରକାରର 7 ଦିନ ପର୍ଯ୍ୟନ୍ତ ତଦାରଖ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆପଣଙ୍କର
7 ଦିନ।
ବଅଁରପାଳରୁ ସୁଶାନ୍ତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।